ହାଏ, ନମସ୍କାର। ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ତ ଆମର 18 ତାରିଖରେ ଏକ୍ଜାମ୍ ଥିଲା। ମୁଁ ସକାଳୁ ସକାଳୁ RI main exam ଦେବା ପାଇଁ ବାହାରି ଯାଇଥିଲି ଆଉ 9:30 ସୁଦ୍ଧା ମୁଁ ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ଯାଇଥିଲି। ଏଠାରେ ବହୁତ କମ୍ ସଂଖ୍ୟକ ପିଲା ଏକ୍ଜାମ୍ ଦେଉଥିଲେ, କାରଣ ସେଣ୍ଟରର କାପାସିଟି ସେତିକି ଥିଲା ନା କମ୍ ଛୁଆ ଏକ୍ଜାମ୍ ଦେବାକୁ ଆସିଥିଲେ, ମୁଁ ସେଇଟା ଜାଣିନି। ଆଉ ଏଠାରେ ମୁଁ ମୋର ଇୟରିଂ ସବୁ ଖୋଲୁଥିଲି, କାରଣ ଯାହା ବି ଅର୍ଣ୍ଣାମେଣ୍ଟ ପିନ୍ଧିକି ଯାଇଥିବେ, ଆପଣଙ୍କୁ ଖୋଲିବାକୁ ପଡ଼ିବ। ତ ବେଶୀ ସୁନା ରୂପା ପିନ୍ଧିକି ଯାଆନ୍ତୁନି, କାରଣ ସେଠାରେ ସେତିକି ସେଫ୍ଟି ନଥାଏ। ଆପଣ କାହା ସହିତ ଯାଉଛନ୍ତି ବା କେଉଁ ଗାର୍ଡ଼ିଆନ୍ ସହିତ ଯାଉଛନ୍ତି, ତାକୁ ଦେଇଦେବେ, ନହେଲେ ତ ସବୁ ଖୋଲିବାକୁ କହୁଛନ୍ତି। ଚୁଡ଼ି ହଉ, ଇୟରିଙ୍ଗସ୍ ହଉ, ଚେନ୍ ହଉ, ଯାହା ଅଛି ସବୁ ଖୋଲିବାକୁ କହୁଛନ୍ତି। 1:30ରେ ଆମର ଏକ୍ଜାମ୍ ସରିଗଲା ଆଉ ଆମେ ବାହାରି ଗଲୁ ଯିବା ପାଇଁ ବସ୍ ଷ୍ଟେସନ୍ ପାଖକୁ। ଆଉ ମୁଁ ମୋର ସାଙ୍ଗ ଏଇଟା ଯାଉଥିଲୁ। ତାପରେ ବସ୍ରେ ବସିବା ପରେ ମୁଁ ବାହାରି ଗଲି ଘରକୁ ଯିବା ପାଇଁ। ପାଖାପାଖି 3ଟା ସୁଦ୍ଧା ମୋ ଘରକୁ ପହଞ୍ଚିଗଲି। ସେକେଣ୍ଡ ସିଫ୍ଟରେ ଆମର ଏକ୍ଜାମ୍ ଥିଲା ଆଉ ଆମର ମ୍ୟାଥ୍, ଜିକେ, ଇଂଲିଶ, ରିଜନିଂ, ଓଡ଼ିଆକୁ ନେଇ ଯାହା ସବୁ କ୍ୱେଶ୍ଚନ୍ ଆସିଛି, ମୁଁ ଏଥିରେ କହିବି। ତ ମ୍ୟାଥ୍ରେ ପରସେଣ୍ଟେଜରୁ କ୍ୱେଶ୍ଚନ୍ ଆସିଥିଲା, ପାଇପ୍ ପଏଣ୍ଟ ସିଷ୍ଟମରୁ ଆସିଥିଲା, ପାର୍ଟନରସିପ୍ରୁ ଆସିଥିଲା, ୱାର୍କ ଆଣ୍ଡ ଟାଇମ୍ରୁ ଆସିଥିଲା, ଡିଷ୍ଟାନ୍ସରୁ ଆସିଥିଲା, ଟ୍ରେନ୍ରୁ ଆସିଥିଲା, ଆଉ ଗୋଟେ ଆମର ତ୍ରିକୋଣମିତିରୁ ଆସିଥିଲା ଆଉ ପରିମିତିରୁ, ତା ସହିତ ଏଭାରେଜରୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ତ ଏଭାରେଜରେ ଆମର କ୍ୱେଶ୍ଚନ୍ କ'ଣ ଥିଲା କି ଆମର 19 ବା 90ର ଆମର ମଲ୍ଟିପୁଲ୍, ଛଅଟି ମଲ୍ଟିପୁଲ୍ର ଏଭାରେଜ କାଢ଼ିବା ପାଇଁ କହିଥିଲା। ତ ଜିକେ କ୍ୱେଶ୍ଚନ୍ ବହୁତ ହାର୍ଡ଼ ଆସିଥିଲା। ତ କହିବାକୁ ଗଲେ 10ଟି କ୍ୱେଶ୍ଚନ୍ ଇଜି ଥିଲା ଆଉ 10ଟି କ୍ୱେଶ୍ଚନ୍ ହାର୍ଡ଼ ଥିଲା। ଆଉ ମୋତେ ଯାହା ମନେ ଅଛି କ୍ୱେଶ୍ଚନ୍, ମୁଁ ସେଇ କ୍ୱେଶ୍ଚନ୍ ଗୁଡ଼ାକୁ କହିବି, ଅଧିକ କହିବିନି, କାରଣ ଯଦି ମୁଁ ରଙ୍ଗ ଇନଫର୍ମେସନ୍ ଦେବି ତାହେଲେ ଠିକ୍ ହେବନି। ତ କ୍ୱେଶ୍ଚନ୍ ଆସିଥିଲା ଆମର ରାଜସ୍ଥାନରେ କେଉଁ ପର୍ବତ ଅଛି? ଆରବଲି ପର୍ବତ। ଆଉ ଆମର ଖାଦର ଆଉ ବାଙ୍ଗରକୁ ନେଇ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ସ୍ୱଦେଶୀ ମୁଭମେଣ୍ଟକୁ କ୍ୱେଶ୍ଚନ୍ ଥିଲା, କିନ୍ତୁ ଏଇ କ୍ୱେଶ୍ଚନ୍ ଡାଇରେକ୍ଟ ନଥିଲା, ଏଇଟା ଟିକେ ଘୁମେଇ ଫିରେଇକି କ୍ୱେଶ୍ଚନ୍ ଦେଇଥିଲା। ଆମର 21 ଆର୍ଟିକୁଲକୁ ନେଇକି ଗୋଟେ କ୍ୱେଶ୍ଚନ୍ ଥିଲା। ଆଉ ଝୁମେରୁ ଡାନ୍ସ ବୋଧେ, ଝୁମେରୁ, ସେଇଟା ଝୁମେରୁ ଡାନ୍ସ କହିକି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଅପସନ୍ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଦେଇଥିଲା। ଫଣ୍ଡାମେଣ୍ଟାଲ ରାଇଟ୍ସକୁ କ୍ୱେଶ୍ଚନ୍ ଆସିଥିଲା, କେଉଁଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହେଁ ବୋଲି, ସେଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆମର ଏୱାର୍ଡ଼କୁ ନେଇ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯେଉଁଥିରେ କି କ୍ରିକେଟର ଗୋଟେ କାହାକୁ ଦିଆଯାଇଛି ଏ ଆୱାର୍ଡ଼ ବୋଲି କୁହାଯାଇଥିଲା। ଆଉ କରେଣ୍ଟ ଆଫେୟାରର ବଜେଟ୍ ସେସନ୍ରୁ ବହୁତ କ୍ୱେଶ୍ଚନ୍ ଆସିଥିଲା, କିନ୍ତୁ ମୁଁ ସେଗୁଡ଼ିକୁ ଥରେ ପଢ଼ିବାରୁ ଥରେ ପଢ଼ି ପାରିଥିଲି, ସେଥିପାଇଁ ମୋର କିଛି ମନେ ନାହିଁ। ଆଉ ଜଷ୍ଟ ଆଗରୁ ମୁଁ କରେଣ୍ଟ ଆମର ଓଡ଼ିଶା ବଜେଟ୍ର କ୍ୱେଶ୍ଚନ୍ ପଢ଼ିକି ଆସିଥିଲି, କିନ୍ତୁ ଗୋଟେ ବି କ୍ୱେଶ୍ଚନ୍ ସେଥିରେ ଆନ୍ସର୍ ମୁଁ କରିପାରିଲିନି। ତ ମୋର ଆଟେମ୍ପ୍ଟ ଥିଲା 10। ତାପରେ ଆମର ଇଂଲିଶକୁ ଆସିବା। ଇଂଲିଶରୁ ଆମର ଟୋଟାଲ୍ 20 ମାର୍କର କ୍ୱେଶ୍ଚନ୍ ଆସିଥିଲା। ତ ଏଥିରେ ଆମର କ'ଣ ଜଣେ ଆରାମସେ 15 ମାର୍କ ଆରାମରେ ଆଟେଣ୍ଡ କରିକି ଆସିପାରିବ। ପେସିଭ୍ ଭଏସ୍ରୁ ଆସୁଛି, ଟ୍ରାନ୍ସଲେଟ୍ରୁ ଆସୁଛି, ରିପୋର୍ଟେଡ଼ ସ୍ପିଚ୍ ବା ଡାଇରେକ୍ଟ ଇନଡାଇରେକ୍ଟରୁ ଆସୁଛି। ତାପରେ ଆମର ଗୋଟେ ଅପୋଜିଟ୍ ୱାର୍ଡ଼ ପଡ଼ିଥିଲା, ଏନ୍ସିଏଣ୍ଟର ଅପୋଜିଟ୍ କ'ଣ ହେବ ବୋଲି କ୍ୱେଶ୍ଚନ୍ ଆସିଥିଲା। ତାପରେ ଆର୍ଟିକିଲରୁ କ୍ୱେଶ୍ଚନ୍ ଆସିଥିଲା। ଆମର ଆର୍ଟିକିଲର କ୍ୱେଶ୍ଚନ୍ ଆସିଥିଲା ୟୁରୋପକୁ ନେଇକି। ତାପରେ ପେସେଜରେ ଆମର ପଡ଼ୁଛି, ପେସେଜଟି ଆମର ଟାଇଟିଲ୍ ପଡ଼ୁଛି। ଆଉ ଏମିତି ଡାଇରେକ୍ଟ କ୍ୱେଶ୍ଚନ୍ ନାହିଁ। ପେସେଜର ଯେଉଁ ତିନୋଟି କ୍ୱେଶ୍ଚନ୍ ଦେଉଛି, ଟିକେ ଟ୍ରିକି ଦେଉଛି, କାରଣ ସେଥିରେ ଟାଇଟିଲ୍ ପଚାରିବ, ସେଇଟାକି ଭୁଲ ହେବାର ସମ୍ଭାବନା ଥାଏ। ତାପରେ ତାଙ୍କର ମିନିଂକୁ ବୁଝିକି ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ପଡ଼ିବ। ତାପରେ ସ୍ପେଲିଂରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆଉ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ ଗୋଟେ ଆସିଥିଲା। ଏରର୍ ବି ଆସୁଛି, ସେଇଟା ବି ଇଜି ଆସୁଛି। ତ ଆପଣ ଇଂଲିଶରେ 15ଟି କ୍ୱେଶ୍ଚନ୍ ଆରାମରେ ଆଟେମ୍ପ୍ଟ କରିପାରିବେ। ଆଉ ରହିଗଲା ଆମର ରିଜନିଂ। ରିଜନିଂ କଥା କହିଲେ ଆମର ରିଜନିଂରୁ ବି 20 ମାର୍କ ଆସୁଛି। ରିଜନିଂର କ୍ୱେଶ୍ଚନ୍ ଇଜି ଅଛି। ଆଉ ଏଥିରେ ଫାଷ୍ଟ ଅଛି କି ଆମର ସିଟିଂ ଆରେଞ୍ଜମେଣ୍ଟରୁ ଚାରି ପାଞ୍ଚଟି କ୍ୱେଶ୍ଚନ୍ ଆସୁଛି। ଆପଣଙ୍କୁ ଏମିତି ଟପ୍ରୁ ବଟମ୍ ପର୍ଯ୍ୟନ୍ତ କେତେ ଜଣଙ୍କୁ ବସାଇବା ପାଇଁ କହୁଛି, ତ କେଉଁଥିରେ ଆମର ରାଉଣ୍ଡ ସେପ୍ରେ ବସାଇବା ପାଇଁ କହୁଛି। ଆଉ ତାପରେ ନେକ୍ସଟ ହେଉଛି ଆମର ସିମ୍ବଲକୁ ନେଇ କ୍ୱେଶ୍ଚନ୍ ଆସୁଛି। ସିମ୍ବଲକୁ ଏମିତି ଲେଫ୍ଟରୁ ରାଇଟ୍ ABCD, ମଝିରେ ଏମିତି ସିମ୍ବଲ ଗୋଟେ ଗୋଟେ ଦେଇଦେଉଛି। ଆଉ ଏଇ ସିମ୍ବଲ ଆଉ ପଚାରୁଛି କ୍ୱେଶ୍ଚନ୍, ଏ ଯଦି ସିମ୍ବଲ ଗୁଡ଼ିକୁ ଆମେ ଯଦି ଅଲଗା କରିଦେବା, ତାହେଲେ କେତୋଟି ନମ୍ବର, ସାତଟି ନମ୍ବର ପରେ କେଉଁ ଅଙ୍କ ଆସିବ ବା କେଉଁ ସିମ୍ବଲ ଆସିବ, ଏମିତି ଦୁଇ ତିନିଟି କ୍ୱେଶ୍ଚନ୍ ଦେଇଛି। ଆଉ ଏପରି ଗୋଟେ କ୍ୱେଶ୍ଚନ୍ ଦେଇଛି, ଏଇଟା ଭୁଲ ହେବ, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ କହୁଛି। ଏମିତି ରିଲେସନ୍ ଥିବା ର ଦେଇଛି ଆଉ ଅପସନ୍ ଦେଇଥିବ ଆପଣଙ୍କର ABCD କହିକି, ସେମ୍ ରିଲେସନ୍ ଯେ ଫଲୋ କରୁଥିବ ବୋଲିକି। ତାପରେ ଦେଇଛି ଏଇଟା କ'ଣ, ମିସିଂ ନମ୍ବର ସିରିଜରେ କେଉଁଠି ମିସିଂ ନମ୍ବର, ମିସିଂ ନମ୍ବର ଦୁଇ ତିନିଟି କ୍ୱେଶ୍ଚନ୍ ଆସୁଛି। ଏଇଟା ତ ନମ୍ବରକୁ ନେଇକି କେତେଟା କ୍ୱେଶ୍ଚନ୍ ଆସିଛି। ମିସିଂ ନମ୍ବର ଆମର ନମ୍ବର ଆଉ ଆଲଫାବେଟ୍କୁ ନେଇକି ବି କ୍ୱେଶ୍ଚନ୍ ଆସୁଛି। ସିଲୋଜିଜମ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତ ଏଥିରେ ଜଣେ ଚାହିଁଲେ 20ରୁ 20 ଆରାମସେ ଆଟେମ୍ପ୍ଟ କରିପାରିବ। ତାପରେ ଓଡ଼ିଆ କ୍ୱେଶ୍ଚନ୍ ପୁରା ପୁରା ଇଜି, ଯାହାକୁ କହନ୍ତି ଇଜି। ଓଡ଼ିଆ କ୍ୱେଶ୍ଚନ୍ ଆମର ପେସେଜ୍ ଆସୁଛି, ଟ୍ରାନ୍ସଲେଟ୍ ଆସୁଛି, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା ପାଇଁ ପ୍ରତିଶବ୍ଦ, ଆମର ବ୍ୟୟର ବୋଧେ ଗୋଟେ ବିପରୀତ ଶବ୍ଦ ପଡ଼ିଥିଲା। ଆଉ ରୂଢ଼ିରେ ମୋର ମନେ ଅଛି ଛାତିକି ପଥର କରିବା ଦେଇଥିଲା।
ଟ୍ରାନ୍ସଲେସନ୍ ପଡ଼ିଥିଲା, ଆଉ ଭୁଲ ଥିଲେ ଠିକ୍ କର, ଏରର୍ ଗୋଟିଏ ପଡ଼ୁଛି। ଆଉ ଏମିତି ଗୋଟେ କ୍ୱେଶ୍ଚନ୍ ଦେଇଥିଲା, ଆମ ବଗିଚାରେ ଆମ୍ବ ବହୁତ ମିଠା, ଏମିତି ବାକ୍ୟାଂଶକୁ ଚେଞ୍ଜ କରିବା ପାଇଁ କହିଥିଲା। ଏଇଟା ପ୍ରପର୍ କ୍ୱେଶ୍ଚନ୍ ନୁହେଁ, କିନ୍ତୁ ଏକ୍ଜାମ୍ପଲ୍ ପାଇଁ ମୁଁ ଏଠି ଲେଖିଛି। ତ ଆମର ଓଡ଼ିଆ, ଜିକେ, ଇଂଲିଶ ସବୁକିଛି ହେଇଗଲା। ତ ଜଣେ ଏଭାରେଜ୍ କେତେ ମାର୍କ ଆଣିପାରିବ ଏଥିରେ? ଯଦି ପିଲା ହେଇଥିବ, ସେ ଏଭାରେଜ୍ ମ୍ୟାଥରେ 20ରୁ 20 ରଖିପାରିବ, ରିଜନିଂରେ ବି 20ରୁ 20 ରଖିପାରିବ, ତାପରେ ହେଉଛି ଓଡ଼ିଆରେ ମଧ୍ୟ 20ରୁ 20 ରଖିପାରିବ। ଆଉ ଜିକେ କହିଲେ ଜିକେ ହାର୍ଡ଼ ଦେଉଛି, 10ଟି କ୍ୱେଶ୍ଚନ୍ ଇଜି ଦେଉଛି ଆଉ 10ଟି କ୍ୱେଶ୍ଚନ୍ ହାର୍ଡ଼ ଦେଉଛି। ଟୋଟାଲି ହାର୍ଡ଼ କହିଲେ ହେବନି। ତ 10 ଆରାମସେ ଆଟେମ୍ପ୍ଟ କରିପାରିବ। ଇଂଲିଶରେ ମଧ୍ୟ 10 ଆରାମରେ ଆଟେମ୍ପ୍ଟ କରିପାରିବ। ତ 85 is a good, ଭଲ। ଆଉ ଯେଉଁମାନେ 90 ଆଟେମ୍ପ୍ଟ କରିପାରୁଛନ୍ତି, ତ ସେମାନେ ଏକ୍ସେଲେଣ୍ଟ। ତ ଏଭାରେଜ୍ ମାର୍କ କହିଲେ 75ରୁ 80, 75ରୁ 80 ଆମର ଏଭାରେଜ୍ ମାର୍କ ହେବ। ଜଣେ ଯଦି 75ରୁ 80 ମାର୍କ ରଖିଛି, ତାହେଲେ ଆମେ କହିଦେବା କି ସେ ଏଭାରେଜ୍ ମାର୍କ ରଖିଛି ବହିକି। ଏହା ସିଫ୍ଟକୁ ନେଇକି କହିପାରିବା, କାରଣ ମୋ ସିଫ୍ଟରେ ଯେମିତି କ୍ୱେଶ୍ଚନ୍ ଆସିଥିଲା, ତ ମୁଁ ଭାବୁଛି ସେଇଟା ଗୋଟେ ହିସାବରେ ଠିକ୍ ହିଁ ଥିଲା। ଆଉ ଖାଲି ଜିକେକୁ ଛାଡ଼ିଦେଲେ ସବୁ କ୍ୱେଶ୍ଚନ୍ ଠିକ୍ ଥିଲା ଆମର ମ୍ୟାଥ୍। ଆଉ ରହିଗଲା କଥା ମ୍ୟାଥ୍, ମ୍ୟାଥ୍ରେ ଆମର ଡେସିମାଲ୍ ନମ୍ବର ଦେଉଛି, ଏମିତି ଦଶମିକ ଅପସନ୍ରେ ଦଶମିକ ବା ପୂର୍ଣ୍ଣବର୍ଗ ସଂଖ୍ୟା ଏମିତି ଅପସନ୍ ଦେଉଛି। ତ ସେଇଟା ଟିକେ କ୍ରିଟିକାଲ୍ ଅଛି ମ୍ୟାଥ୍। ଆଉ ଯେଉଁମାନେ ଭଲରେ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ। ଆଉ ଗୋଟେ କଥା କି ଆପଣ କ୍ୱେଶ୍ଚନ୍ କେମିତି ଆଟେମ୍ପ୍ଟ କରିବେ, କେଉଁଠି ଆରମ୍ଭ କରିବେ, କେଉଁଠାରୁ ଆରମ୍ଭ କରିବେ, ମ୍ୟାଥ୍ ଠାରୁ ଆରମ୍ଭ କରିବେ ନା ରିଜନିଂ ଠାରୁ ଆରମ୍ଭ କରିବେ? ତ ଆପଣ ଯଦି ମୁଁ ଫାଷ୍ଟ କ'ଣ କହିଥିଲି କି ଓଡ଼ିଆ ଠାରୁ ଆରମ୍ଭ କଲି, କାରଣ ଓଡ଼ିଆ ସବୁଠୁ ଇଜି ଥିବ। ତାପରେ ଆମର ଜିକେ ସେସନ୍କୁ, ତାପରେ ଇଂଲିଶ ସେସନ୍ କଲି, ତାପରେ ରିଜନିଂ ଆସିଲି, ତାପରେ ମ୍ୟାଥ୍ ଆସିଲି। ଗତ ଏକ୍ଜାମ୍ରେ କ'ଣ ହେଇଥିଲା କି ମୁଁ ଯେତେବେଳେ ରିଜନିଂ ଆଉ ମ୍ୟାଥ୍ରୁ ଷ୍ଟାର୍ଟ କଲି, ସବୁ ଟାଇମ୍ ମୋର ମ୍ୟାଥ୍ ଆଉ ରିଜନିଂରେ ସରିଗଲା। ତ ମୁଁ ଯେତେବେଳେ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ କରିଥିଲି, ସେତେ ଫୋକସ୍ରେ କରିନଥିଲି। ତ ମୁଁ ଭାବିଲି କି ଫାଷ୍ଟ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ କରିଦିଏ ଆଉ ସବୁଟାକୁ 10 10 ମିନିଟ୍ରୁ ଅଧିକ କରିବିନି। ଆଉ ସେତେ ଟାଇମ୍ରେ ମୁଁ ସବୁ ଫିଲ୍ଅପ୍ କଲି ଆଉ ପ୍ରପର୍ ଦେଖିକି ବୁଝିକି, ଆଉ ତାପରେ ମ୍ୟାଥ୍ ଆଉ ରିଜନିଂ କଲି। ରିଜନିଂରେ କ'ଣ ହେଲା କି କେତେଟା କ୍ୱେଶ୍ଚନ୍ ମୋତେ ଟିକେ ହାର୍ଡ଼ ଲାଗିଲା, ତ ମୁଁ ସ୍କିପ୍ କରିକି ମ୍ୟାଥ୍କୁ ଗଲି। କିନ୍ତୁ ମ୍ୟାଥ୍କୁ କରୁ କରୁ ଟାଇମ୍ ହେଇଗଲା ଆଉ ମୁଁ ରିଟର୍ନ ରିଜନିଂ ପାଖକୁ ଆସିପାରିଲିନି। ତ ସେଥିରେ କ'ଣ କି କେତେଟା ମୋହିନୀ କ୍ୱେଶ୍ଚନ୍ ଦେଇଥାଏ ଆପଣଙ୍କୁ, ଏମିତି କ୍ୱେଶ୍ଚନ୍ ଦେଇଥିବ କି ସେଥିରେ ଆପଣଙ୍କୁ ସେଥିରେ ଉଲଝିକି ରହିଯିବେ ଆଉ ଆସିପାରିବେନି। ତ ସେମିତି କ୍ୱେଶ୍ଚନ୍କୁ ଆଭଏଡ଼ କରିବେ। ଯେଉଁ କ୍ୱେଶ୍ଚନ୍ ଆପଣ ଥରେ କରି ପୁରା ଇଜି ଅଛି ବା ଆପଣ ଥରେ କରି ହିଁ ଆନ୍ସର୍ ଦେଇପାରିବେ, ସେଇ କ୍ୱେଶ୍ଚନ୍କୁ ଜଲ୍ଦି କରିବା ପାଇଁ ଚେଷ୍ଟା କରିବେ। ହାର୍ଡ଼ କ୍ୱେଶ୍ଚନ୍ କରିବା କିଛି ଜରୁରୀ ନାହିଁ। ଆପଣ ଇଜି କ୍ୱେଶ୍ଚନ୍ କରନ୍ତୁ, ଗୋଟେ ମାର୍କ ପାଆନ୍ତୁ। ତ ସେଇ ଜିନିଷଟା କଲେ ଆପଣଙ୍କର ସ୍କୋର୍ ଗେନ୍ ହେବ। ଯଥାସମ୍ଭବ ଚେଷ୍ଟା କରିବେ କି ରିଜନିଂଟା ପ୍ରପର୍ କରିକି ଆସନ୍ତୁ, କାରଣ ରିଜନିଂ ଇଜି ପଡ଼ୁଛି ଆଉ ମ୍ୟାଥ୍ର question easy to moderate, hard ବି କେତୋଟି ଦେଉଛି। ତ ଇଜି ଆଉ ମୋଡରେଟ୍କୁ କରିବେ, ଆଉ ସବୁକୁ ଆଭଏଡ଼ କରିବେ। ଆଉ ମୋର ସ୍କୋର୍ କହିବାକୁ ଗଲେ ମୁଁ ଏଥିରେ 70ଟା ଓନ୍ଲି ଆଟେମ୍ପ୍ଟ କରିକି ଆସିଛି। That is not a good score, but ମୋର ଆଟେମ୍ପ୍ଟ ସେତିକି ହିଁ ଅଛି। ତ 70 ତ ମୋର ଆଟେମ୍ପ୍ଟ ଅଛି, ମୁଁ 70ଟା ଆଟେମ୍ପ୍ଟ କରିକି ଆସିଛି। ଆଉ ନର୍ମାଲାଇଜେସନ୍, ଆଫ୍ଟର ନର୍ମାଲାଇଜେସନ୍ କ'ଣ ହେବ କେଜାଣେ, କେହି ଜାଣିନାହାନ୍ତି। ସେଇଟା ଆମର ରିଜଲ୍ଟ ଆସିଲା ପରେ ହିଁ ଜଣାଯିବ। ପ୍ରାୟତଃ ସମସ୍ତେ 80 କରିଛୁ, କିଏ 85 କରିଛୁ, ସେମିତି କହୁଛନ୍ତି। ତ ମୋର ଓନ୍ଲି ଆଟେମ୍ପ୍ଟ ମୁଁ 70ଟା ହିଁ କରିବି ଆସିଛି। ଯଦି କିସ୍ମତରେ ଥିବ, ଯଦି ପାସ୍ ହେବି, ତାହେଲେ ଟ୍ରାଏ କରିବା ଆମର ମେନ୍ସକୁ ଭଲରେ ଦେବା ପାଇଁ। ଆଉ କ'ଣ ହେବ ଏଇଟା ତ ନର୍ମାଲାଇଜେସନ୍, କ'ଣ ହେବ କେହି କରିପାରିବେନି, କାରଣ କାହାର ମାର୍କ ବଢ଼ି ବି ଯିବ, କମି ବି ଯିବ। ତ ଗୋଟେ କଥା ଖାଲି ହେଉଛି କି ଆପଣ ନେଗେଟିଭ୍ କରିବେନି, କାରଣ ନେଗେଟିଭ୍ ବହୁତ ଇମ୍ପାକ୍ଟ ପକାଇବ ଆପଣଙ୍କ ଏକ୍ଜାମ୍ରେ। ଆଉ ଏଇଟା ଥିଲା ଆଜିର ଭିଡ଼ିଓଟି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you so much, take care, bye bye.